Hello everyone, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଡାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆ ମାନେ ଭାରତର ନୃତ୍ୟ ସମ୍ପର୍କରେ ଆଲୋଚନା କରିବା ଏବଂ ଏହାର ଗୋଟିଏ ପାର୍ଟ ମାନେ ଗୋଟିଏ ଭାଗ ଯେଉଁଟାକି ଆମର ରହିଛି କ୍ଲାସିକାଲ ଡାନ୍ସ, ତାହା ବିଷୟରେ ଆଜି ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା, ମାନେ ଭାରତର ଶାସ୍ତ୍ରୀୟ ନୃତ୍ୟ ବିଷୟରେ ଡିସ୍କସନ୍ କରିବା। So without any delay, let's start. ତ ପିଲାମାନେ, ଆମର ଡାନ୍ସ ଫର୍ମସ୍ ଅଫ୍ ଇଣ୍ଡିଆ ମାନେ ଭାରତର ନୃତ୍ୟକୁ ଦୁଇ ଭାଗରେ ମାନେ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ୍ଲାସିକାଲ ଡାନ୍ସ, ଯାହାକୁ ଆମେ ଓଡ଼ିଆରେ କହିଥାଉ ଶାସ୍ତ୍ରୀୟ ନୃତ୍ୟ, ଆଉ ଗୋଟିଏ ହେଲା ଫୋକ୍ ଡାନ୍ସ, ମାନେ ଯାହାକୁ କୁହାଯାଏ ଲୋକ ନୃତ୍ୟ। କ'ଣରେ? ଲୋକ ନୃତ୍ୟ। ତାହେଲେ ଆମର ଇଣ୍ଡିଆର ଦୁଇଟା ଡାନ୍ସ ମାନେ ଡାନ୍ସ ଫର୍ମସ୍ ରହିଛି, ଗୋଟିଏ ହେଲା କ୍ଲାସିକାଲ ଡାନ୍ସ ଆଉ ଗୋଟିଏ ହେଲା ଫୋକ୍ ଡାନ୍ସ। ବୁଝିହେଲା? ପ୍ରଥମେ ଆମେ ଡିସ୍କସନ୍ କରିବା ଯେ କ୍ଲାସିକାଲ ଡାନ୍ସ କ'ଣ। ପିଲାମାନେ, କ୍ଲାସିକାଲ ଡାନ୍ସ କ'ଣ ନା ଯେଉଁ ଡାନ୍ସଟାକୁ ମାନେ ଯେଉଁ ଡାନ୍ସଟା ଲୋକମାନେ ମାନେ ନୃତ୍ୟକାର କରନ୍ତି କାହା ବିଷୟରେ ଆଧାର କରି ନା ଭଗବାନ, ଦେବାଦେବୀ କିମ୍ବା କୌଣସି ଆମର ରିଲିଜିୟସ୍ ସ୍କ୍ରିପଚର୍ ମାନେ ଧର୍ମଗ୍ରନ୍ଥ ଯେମିତି ରାମାୟଣ, ସେଇ ମାନେ ଗ୍ରନ୍ଥକୁ ଆଧାର କରି ଯେଉଁ ନୃତ୍ୟଟା ହୁଏ ତାକୁ କ'ଣ କୁହାଯାଏ? Classical dance. ବୁଝିହେଲା? ଯେମିତି ସେମିତି ହେଲେ ହେବନି ଡାନ୍ସଟା। ସେଇ ଡାନ୍ସଟା କାହା ଉପରେ ଆଧାର ଥିବ? ମାନେ କ୍ୟାରେକ୍ଟର୍ସ ଅଫ୍ ଗଡ଼୍, ଭଗବାନଙ୍କର କିଛି ଚରିତ୍ର, ଗଡ଼େସ୍ ମାନେ ଦେବାଦେବୀ, ଆଉ କ'ଣ ରହିଥିବ ନା ଧର୍ମଗ୍ରନ୍ଥର ଚରିତ୍ରକୁ ନେଇ ଯେଉଁ ଡାନ୍ସଟା ହୁଏ ତାକୁ କ'ଣ କୁହାଯାଏ? କ୍ଲାସିକାଲ ଡାନ୍ସ କୁହାଯାଏ। ଆଉ ଆମର କ୍ଲାସିକାଲ ଡାନ୍ସର ପ୍ରପର୍ ରୁଲ୍ ରହିଛି। କ'ଣରେ? ପ୍ରପର୍ ରୁଲ୍ ରହିଛି ଆଉ ତା'ର ଡ୍ରେସ୍ ରହିଛି। କ'ଣରେ? ଡ୍ରେସ୍ କୋଡ଼୍ ରହିଛି କ୍ଲାସିକାଲ ଡାନ୍ସର, ହେଲା। କିନ୍ତୁ ଫୋକ୍ ଡାନ୍ସର ତା'ର କ'ଣ ରହିନି? ତା'ର କିଛି ପ୍ରପର୍ ରୁଲ୍ ବି ନାହିଁ ଆଉ ତା'ର ଡ୍ରେସ୍ କୋଡ଼୍ ବି ନାହିଁ। ବୁଝିହେଲା? ଆଉ ଏଗୁଡ଼ା କ'ଣରେ ଆମର ଲୋକାଲରେ ଡାନ୍ସ ଗୁଡ଼ା ହୁଏ। କ'ଣରେ? ଲୋକାଲରେ ହୁଏ, ଲୋକନୃତ୍ୟ କୁହାଯାଏ ସେଥିପାଇଁ ଲୋକମାନେ କରନ୍ତି, କିଛି କ୍ଲାସ୍ କମ୍ୟୁନିଟି ସମାଜରେ ହୁଏ, ହେଲା। କିନ୍ତୁ କ୍ଲାସିକାଲ ଡାନ୍ସଟା କ'ଣ ହୁଏ? ନ୍ୟାସନାଲ୍ ଲେବୁଲ୍ ପିଲାମାନେ, ଷ୍ଟେଟ୍ ଲେବୁଲ୍, ଏଇଟା ବଡ଼ ବଡ଼ ସ୍ତରରେ କ୍ଲାସିକାଲ ଡାନ୍ସଟା ହୁଏ। ସେମିତି ଫୋକ୍ ଡାନ୍ସର ଏକ୍ଜାମ୍ପଲ୍ କ'ଣ ନା ଆସାମର ବିହୁ ଗୋଟିଏ ଆମର କ'ଣରେ ବହୁତ ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ, ହେଲା। ତାହେଲେ କ'ଣ କ୍ଲାସିକାଲ ଡାନ୍ସର କ'ଣ ରହିଛି ରେ? ପ୍ରପର୍ ରୁଲ୍ ରହିଛି ଆଉ ଡ୍ରେସ୍ କୋଡ଼୍ ରହିଛି, ହେଲା। ଆଉ ଆମର କ୍ଲାସିକାଲ ଡାନ୍ସରେ କ'ଣ କରାଯାଏ ନା ଆମର କ୍ୟାରେକ୍ଟର ଅଫ୍ ଗଡ଼୍ ମାନେ ଭଗବାନଙ୍କର ଚରିତ୍ର ଆଉ ଆମର ଧର୍ମଗ୍ରନ୍ଥକୁ ନେଇ ଡାନ୍ସ କରାଯାଏ, ହେଲା। ଦେନ୍ ଆମେ ଦେଖିବା କ୍ଲାସିକାଲ ଡାନ୍ସ କ'ଣ, ମାନେ ତା'ର କ୍ୟାଟେଗୋରୀ କ'ଣ, କେଉଁଠୁ ଆସିଛି ସେଇଟା ଦେଖିବା। ତ ଆମର କ୍ଲାସିକାଲ ଡାନ୍ସ ନାଟ୍ୟଶାସ୍ତ୍ରରୁ ଆମର ଅରିଜିନ୍ ହେଇଛି। କ'ଣରେ? ନାଟ୍ୟଶାସ୍ତ୍ରରୁ ଉତ୍ପନ୍ନ ହେଇଛି। ତ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ନାଟ୍ୟଶାସ୍ତ୍ର କ'ଣ, ତାହା ଆମେ ଟିକେ ପରେ ଡିସ୍କସନ୍ କରିବା। କ'ଣରେ? ଟିକେ ପରେ ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଦେଖିବା ଯେ କ୍ଲାସିକାଲ ଡାନ୍ସ କେତେ ପ୍ରକାର। କ'ଣରେ? କ୍ଲାସିକାଲ ଡାନ୍ସ କେତେ ପ୍ରକାର। ତ ଆମର ସଙ୍ଗୀତ ନାଟକ ଏକାଡେମୀ, କ'ଣରେ? ସଙ୍ଗୀତ ନାଟକ ଏକାଡେମୀ, ଏହା ବିଷୟରେ ଟିକେ ଜାଣିନିଅ ଯେ ସଙ୍ଗୀତ ନାଟକ ଏକାଡେମୀର ହେଡ଼କ୍ୱାର୍ଟର କେଉଁଠି ଅଛି ନା ଦିଲ୍ଲୀରେ ଅଛି। କେଉଁଠିରେ? ଦିଲ୍ଲୀରେ ଅଛି। ଆଉ ଏଇଟା କେତେ ମସିହାରେ ଗଠନ କରାଯାଇଥିଲା? 1953 ମସିହାରେ। କେବେରେ? 1953 ମସିହାରେ। ତାହେଲେ ସଙ୍ଗୀତ ନାଟକ ଏକାଡେମୀର ହେଡ଼କ୍ୱାର୍ଟର ଦିଲ୍ଲୀରେ ଅଛି ଆଉ ଏହାକୁ କେବେ ସ୍ଥାପିତ ବା ଗଠନ କରାଯାଇଛି? 1953 ମସିହାରେ। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ତ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ୍ଲାସିକାଲ ଡାନ୍ସ କେତେ ପ୍ରକାର ନା 8 ପ୍ରକାର। କେତେ ପ୍ରକାରରେ? 8 ପ୍ରକାର। ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ୍ଲାସିକାଲ ଡାନ୍ସ ହେଲା 8 ପ୍ରକାର। ଆଉ ସେଗୁଡ଼ାକ କ'ଣ କ'ଣ ନା ଭାରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ, କଥକଲି, ସତ୍ରିୟ, ମଣିପୁରୀ ଆଉ ହେଲା ମୋହିନାଟ୍ୟମ। ଏହି 8ଟା ହେଉଛି ଆମର କ୍ଲାସିକାଲ ଡାନ୍ସ। କାହା ଅନୁସାରେ? ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ। ବୁଝିହେଲା? କିନ୍ତୁ ଆମର ଯେଉଁ ରହିଛି ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର, ତାହା ଅନୁସାରେ ଆମର କ୍ଲାସିକାଲ ଡାନ୍ସ କେତେ ପ୍ରକାର? 9 ପ୍ରକାର ପିଲାମାନେ। କେତେ ପ୍ରକାର? 9 ପ୍ରକାର। ସିଏ ଆମର ଛଉ ନୃତ୍ୟକୁ ଏଡ଼୍ କରିଦେଇଛି ଗୋଟେ ଏକ୍ସଟ୍ରା। କ'ଣରେ? ଛଉ ନୃତ୍ୟକୁ ଏକ୍ସଟ୍ରା ଏଡ଼୍ କରିଦେଇଛି। ତାହେଲେ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର କ୍ଲାସିକାଲ ଡାନ୍ସ କେତେ ପ୍ରକାର? 9 ପ୍ରକାର। କେତୋଟିରେ? 9ଟି ଆମର କ୍ଲାସିକାଲ ଡାନ୍ସ ରହିଛି। କିନ୍ତୁ ଆମର ଯେଉଁ ସଙ୍ଗୀତ ନାଟକ ଏକାଡେମୀ ରହିଛି ତା ଅନୁସାରେ ଆମର କ୍ଲାସିକାଲ ଡାନ୍ସ କେତୋଟି? 9ଟି ରହିଛି ନା 8ଟି ରହିଛି। ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ୍ଲାସିକାଲ ଡାନ୍ସ 8ଟି, କିନ୍ତୁ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର କ୍ଲାସିକାଲ ଡାନ୍ସ କେତୋଟି? 9ଟି। ବୁଝିହେଲା? କିଛି ଡାଉଟ୍ ଅଛି କି? ଏବେ ପରୀକ୍ଷାରେ ଯାହା ପଚାରିବ ତାହା କହିପାରିବ ଯେ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ 8ଟି, କିନ୍ତୁ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର 9ଟି। ଖାଲି ଛଉଟା ଆମର ଏକ୍ସଟ୍ରା ରହିଛି। କେଉଁଠିରେ? ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ, ହେଲା। ବୁଝିପାରିଲ?
ବର୍ତ୍ତମାନ ଆମେ ଦେଖିବା ନାଟ୍ୟଶାସ୍ତ୍ର ବିଷୟରେ। କ'ଣରେ? ନାଟ୍ୟଶାସ୍ତ୍ର। ପିଲାମାନେ, ଏଇ ଶବ୍ଦଟା ଦେଖ, ପୁରା ଟୋଟାଲ ଶବ୍ଦଟା ଦୁଇଟି ଶବ୍ଦକୁ ନେଇ ହେଇଛି। ଗୋଟିଏ ହେଲା ନାଟ୍ୟ ଆଉ ଗୋଟିଏ ହେଲା ଶାସ୍ତ୍ର। ଦୁଇଟି ଶବ୍ଦକୁ ନେଇ ଆମର ନାଟ୍ୟଶାସ୍ତ୍ର ହେଇଛି। କିଛି ଡାଉଟ୍ କିରେ? ବୁଝିହେଲା? ଆଉ ପିଲାମାନେ, ଏଇ ନାଟ୍ୟର ଅର୍ଥ କ'ଣ ନା ନାଟ୍ୟର ଅର୍ଥ ହେଉଛି technique of dance and drama। ମାନେ ଡାନ୍ସ ମାନେ ନୃତ୍ୟ ଆଉ ଡ୍ରାମାର କୌଶଳକୁ କ'ଣ କୁହାଯାଏ? ନାଟ୍ୟ କୁହାଯାଏ। ଆଉ ଶାସ୍ତ୍ରର ଅର୍ଥ କ'ଣ ନା ସାଇନ୍ସ। ବୁଝିହେଲା କିଛି? ବୁଝିହେଲା ତ? ଆମର ନାଟ୍ୟଶାସ୍ତ୍ର ଦୁଇଟି ଶବ୍ଦକୁ ନେଇ ହେଇଛି, ଗୋଟିଏ ହେଲା ନାଟ୍ୟ ଆଉ ଗୋଟିଏ ହେଲା ଶାସ୍ତ୍ର। ନାଟ୍ୟର ଅର୍ଥ କ'ଣ ନା technique of dance and drama, ମାନେ ନୃତ୍ୟ ଆଉ ଡ୍ରାମା କରିବାର କୌଶଳ ହେଲା ନାଟ୍ୟ। ଆଉ ଶାସ୍ତ୍ରର ଅର୍ଥ କ'ଣ ନା ସାଇନ୍ସ। ବୁଝିହେଲା? ଆଉ କିଛି ଡାଉଟ୍ ଅଛି କି? ନାଇଁ ତ? ଆଉ ପିଲାମାନେ, ଏଇ ନାଟ୍ୟଶାସ୍ତ୍ରକୁ କିଏ ଲେଖିଥିଲେ ନା ଭରତ ମୁନି। କିଏ ରେ? ଭରତ ମୁନି। ବୁଝିହେଲା? ପଚାରିବ ଯେ ନାଟ୍ୟଶାସ୍ତ୍ର ୱାଜ୍ ରିଟିନ୍ ବାଇ ହୁମ୍, କାହା ଦ୍ୱାରା ଲେଖା ହେଇଥିଲା? ଭରତ ମୁନି। ବୁଝିହେଲା? ଆଉ ପିଲାମାନେ, ଏଇ ନାଟ୍ୟଶାସ୍ତ୍ର ବିଷୟରେ ଗୋଟିଏ ଷ୍ଟୋରି ରହିଛି। କ'ଣରେ? ଗୋଟିଏ ଷ୍ଟୋରି ରହିଛି। ସେ ଷ୍ଟୋରିଟା ମୁଁ କହିଦେବି, ତୁମମାନେ ଶୁଣିକି ମନେ ରଖିଦେବ। ନା କ'ଣ ହେଲା ନା ଆମର ଯେତେ ଦେବାଦେବୀ ଅଛନ୍ତି, ଭଗବାନ ମାନେ, ଗଡ଼୍ ମାନେ ମିଳିତ ହେଲେ ଆଉ ସେମାନେ ଯାଇକି ବ୍ରହ୍ମାଙ୍କୁ କହିଲେ। କାହାକୁ କହିଲେ? ବ୍ରହ୍ମାଙ୍କୁ କହିଲେ। କହିଲେ, ଆମେ ତ ସବୁବେଳେ କାମ କରୁନି, ଆମ ଫାଙ୍କା ଟାଇମ୍ରେ ଆମେ କ'ଣ କରିବା? କିଛି କାମଧନ୍ଦା ନାହିଁ, ସେତେବେଳେ କ'ଣ କରିବା? ଯେତେବେଳେ ଆମର ଫ୍ରି ଟାଇମ୍ ରହିଛି, ସେତେବେଳେ ବ୍ରହ୍ମାକୁ କହିଲେ ଯେ ତୁମେ କିଛି କାମ କର, ମାନେ କିଛି ଆମର ମନୋରଞ୍ଜନ କରିବା ପାଇଁ କିଛି ବ୍ୟବସ୍ଥା କର। କିଏ କହିଲେ? ଦେବାଦେବୀ ମାନେ ବ୍ରହ୍ମାଙ୍କୁ କହିଲେ। ସେମାନେ ଫ୍ରି ଟାଇମ୍ରେ କ'ଣ କରିବେ? ବେକାର ବସି ରହୁଛନ୍, ହେଲା। ତେଣୁ ବ୍ରହ୍ମା କ'ଣ କଲେ ନା ଆମର ଚାରିଟା ବେଦ, କ'ଣରେ? ଚାରୋଟି ବେଦ, ଋକ୍ ବେଦ, ସାମ ବେଦ, ଯଜୁର୍ବେଦ, ଅଥର୍ବ ବେଦ, ଏଇ ଚାରିଟା ବେଦକୁ ସେ ପଢ଼ିଲେ। ତାପରେ ସେ ଗୋଟିଏ ନୂଆ ବେଦ ତିଆରି କଲେ, ଯାହାର ନାଁ କ'ଣ? ନାଟ୍ୟଶାସ୍ତ୍ର। କ'ଣରେ? ନାଟ୍ୟଶାସ୍ତ୍ର। ଆଉ ସେଠାରେ ସେ କ'ଣ ଲେଖିଥିଲେ ନା ଏଇ ଟେକ୍ନିକ୍, ଡାନ୍ସ ଟେକ୍ନିକ୍, ଡ୍ରାମା, ଏଇସବୁ ରସ ସବୁ ଲେଖିଥିଲେ। କ'ଣରେ? ରସ ସବୁ ରଖିଥିଲେ। ତାହେଲେ ନାଟ୍ୟଶାସ୍ତ୍ରକୁ କ'ଣ କୁହାଯିବ? 5 ନମ୍ବର ବେଦ। କ'ଣରେ ପିଲାମାନେ? 5 ନମ୍ବର ବେଦ ବ୍ରହ୍ମା କରିଥିଲେ। ଷ୍ଟୋରି ମନେ ରଖିଲ ତ? ସବୁ ଦେବାଦେବୀ ମାନେ ଗଡ଼୍ ଏକାଠି ହେଲେ। ତାପରେ ସେମାନେ ବ୍ରହ୍ମାଙ୍କୁ କହିଲେ ଯେ ଆମେ ଫ୍ରି ଟାଇମ୍ରେ କ'ଣ କରିବା? ବେକାର ବସି ରହୁଛି। ତେଣୁ ବ୍ରହ୍ମା କ'ଣ କଲେ? ଚାରିଟା ବେଦକୁ ପଢ଼ିଲେ। ଚାରିଟା ବେଦକୁ ପଢ଼ି ସାରିଲା ପରେ ସେ ଗୋଟିଏ ନୂଆ ବେଦ ତିଆରି କଲେ, ଯାହାର ନାଁ କ'ଣ? ନାଟ୍ୟଶାସ୍ତ୍ର। ତାକୁ କ'ଣ କୁହାଯାଏ? ଫିଫ୍ଥ ବେଦ ପିଲାମାନେ କୁହାଯାଏ। କ'ଣରେ? ଫିଫ୍ଥ ବେଦ। ଏଠି ଦେଖ ଲେଖିଛି ଫିଫ୍ଥ ବେଦ, ହେଲା। ତାହେଲେ ପଚାରିଦେବ ଯେ ଇନକେସ୍ ଯଦି କେବେ ପଚାରିଦେଲା ଯେ ଫିଫ୍ଥ ବେଦ କାହାକୁ କୁହାଯାଏ, ତ ତୁମେମାନେ କ'ଣ ଲେଖିବରେ? ନାଟ୍ୟଶାସ୍ତ୍ର। ବୁଝିପାରିଲ? ଆଉ ନାଟ୍ୟଶାସ୍ତ୍ରରେ କ'ଣ ରହିଛି? ମ୍ୟୁଜିକ୍, ଡ୍ରାମା ସେଇଗୁଡ଼ା ରହିଛି, ଟେକ୍ନିକ୍, ଡାନ୍ସ ଟେକ୍ନିକ୍ ରହିଛି, ହେଲା ତ? ନାଟ୍ୟଶାସ୍ତ୍ର ବିଷୟରେ ଏଇ ଷ୍ଟୋରିଟା ରହିଛି। ବ୍ରହ୍ମାଙ୍କ ବିଷୟରୁ ଏଇଟା, ମାନେ ବ୍ରହ୍ମା ତିଆରି କରିଛନ୍ତି ଯେମିତି ବୁଝାଯାଏ, ହେଲା। ନାଟ୍ୟଶାସ୍ତ୍ର 5 ନମ୍ବର ବେଦ ପିଲାମାନେ। ତାହେଲେ ଆମେ କ'ଣ କ'ଣ ପଢ଼ିଲେ? ମୁଁ କ'ଣ କହିଲି ନା ଆମର କ୍ଲାସିକାଲ ଡାନ୍ସ କେଉଁଠୁ ଆସିଛି ନା ନାଟ୍ୟଶାସ୍ତ୍ରରୁ ଅରିଜିନ୍ ହେଇଛି, ହେଲା। ତାପରେ ଆମର ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର କ୍ଲାସିକାଲ ଡାନ୍ସ ଆଠଟି ରହିଛି। କ'ଣରେ? ଆଠଟି ରହିଛି। କିନ୍ତୁ ଇଣ୍ଡିଆନ୍ ମିନିଷ୍ଟ୍ରି ଅଫ୍ କଲଚର ଅନୁସାରେ ଆମର କ୍ଲାସିକାଲ ଡାନ୍ସ ନଅଟି ରହିଛି, ତାର ଗୋଟିଏ ଏକ୍ସଟ୍ରା ଅଛି ଛଉ, ହେଲା। ତାପରେ ନାଟ୍ୟଶାସ୍ତ୍ର ବିଷୟରେ କ'ଣ କହିଲି ଯେ ନାଟ୍ୟଶାସ୍ତ୍ର ଆମର ରିଟିନ୍ ବାଇ କିଏରେ? ଭରତ ମୁନି। ଭରତ ମୁନି, ହେଲା। ଆଉ ନାଟ୍ୟଶାସ୍ତ୍ର ଦୁଇଟି ୱାର୍ଡ଼କୁ ନେଇ ହେଇଛି, ଗୋଟିଏ ହେଲା ନାଟ୍ୟ ଆଉ ଗୋଟିଏ ହେଲା ଶାସ୍ତ୍ର। ନାଟ୍ୟର ଅର୍ଥ କ'ଣ ନା technique of dance and drama, ମାନେ ନୃତ୍ୟ ଆଉ ଡ୍ରାମାର କୌଶଳ। ଆଉ ଶାସ୍ତ୍ରର ଅର୍ଥ ସାଇନ୍ସ। ଶାସ୍ତ୍ରର ଅର୍ଥ କ'ଣ ରେ? ସାଇନ୍ସ। ଆଉ ଆମର ଏଇ ନାଟ୍ୟଶାସ୍ତ୍ରକୁ କ'ଣ କୁହାଯାଏ? ଫିଫ୍ଥ ବେଦ, ମାନେ ପଞ୍ଚମ ବେଦ କୁହାଯାଏ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାଇଁ ନା? ଦେନ୍ ଆମେ ବର୍ତ୍ତମାନ ଦେଖିବା ଆମର କ୍ଲାସିକାଲ ଡାନ୍ସର ଲିଷ୍ଟ। ଯେଉଁ ଆଠଟି ଆମର କ୍ଲାସିକାଲ ଡାନ୍ସ ହେଇଛି, ତାହା କେଉଁଠୁ ଅରିଜିନ୍ ହେଇଛି, ମାନେ କେଉଁ ରାଜ୍ୟରୁ ଅରିଜିନ୍ ହେଇଛି, ତାହା ବର୍ତ୍ତମାନ ଆମେ ଦେଖିବା, ବା କେଉଁ ଷ୍ଟେଟ୍ରୁ। ପ୍ରଥମ ହେଲା ଭାରତନାଟ୍ୟମ। କିଏ ରେ? ଭାରତନାଟ୍ୟମ। ଆଉ ଏଇ ଆମର ଭାରତନାଟ୍ୟମ ତାମିଲନାଡ଼ୁ ଷ୍ଟେଟ୍ରୁ ଅରିଜିନ୍ ହେଇଛି। କେଉଁଠୁରେ? ତାମିଲନାଡ଼ୁ ଷ୍ଟେଟ୍ରୁ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାଇଁ ନା? ତାପରେ ଆମର ଆସିଲା କଥକ। କଥକ କେଉଁଠୁ ଅରିଜିନ୍ ହେଇଛି ନା ଉତ୍ତରପ୍ରଦେଶ, ୟୁପିରୁ ଅରିଜିନ୍ ହେଇଛି, ହେଲା। ତାପରେ କୁଚିପୁଡ଼ି। କୁଚିପୁଡ଼ି କେଉଁଠୁ ଅରିଜିନ୍ ହେଇଛି? ଆନ୍ଧ୍ରପ୍ରଦେଶରୁ। କେଉଁଠୁରେ? ଆନ୍ଧ୍ରପ୍ରଦେଶରୁ। ତାପରେ ଆମର ଓଡ଼ିଶୀ। ଓଡ଼ିଶୀ ଓଡ଼ିଶାରୁ ଅରିଜିନ୍ ହେଇଛି, ହେଲା। କଥକଲି କେରଳରୁ ଅରିଜିନ୍ ହେଇଛି। ତାପରେ ହେଲା ସତ୍ରିୟ, ଆସାମରୁ ଅରିଜିନ୍ ହେଇଛି। ମଣିପୁରୀ ମଣିପୁର ଅରିଜିନ୍ ହେଇଛି। ଜାଣିପାରୁଛ ଷ୍ଟେଟ୍ ନା? ମଣିପୁର, ମଣିପୁରୀ, ହେଲା। ତାପରେ ମୋହିନାଟ୍ୟମ କେରଳରୁ ଅରିଜିନ୍ ହେଇଛି। କେଉଁଠିରେ? କେରଳରୁ ଅରିଜିନ୍ ହେଇଛି। ପିଲାମାନେ, ସବୁଠୁ ଇମ୍ପୋର୍ଟାଣ୍ଟ କିଏ ନା ଭାରତନାଟ୍ୟମ, ଆଉ ଗୋଟେ ହେଲା ସତ୍ରିୟ, ଆସାମର ସତ୍ରିୟ, ମନେ ରଖିବ।
ତାମିଲନାଡ଼ୁର ହେଲା ଭରତନାଟ୍ୟମ ଆଉ ଆସାମର ସତ୍ରିୟ। ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଏକ୍ଜାମ୍ରେ ଏହି ରିଲେଟେଡ଼୍ କ୍ୱେଶ୍ଚନ୍ ଆସେ। ଆଉ ଦୁଇଟା ଆମର କେରଳର ଦୁଇଟା ପିଲାମାନେ, କେରଳର ଦୁଇଟା ଆମର ରହିଛି କ୍ଲାସିକାଲ ଡାନ୍ସ। ଗୋଟିଏ ହେଲା କଥକଲି ଆଉ ଗୋଟିଏ ହେଲା ମୋହିନାଟ୍ୟମ। କ'ଣରେ? କଥକଲି ଆଉ ଗୋଟେ ହେଲା ମୋହିନାଟ୍ୟମ, ଦୁଇଟା। ବୁଝିହେଲା? ବର୍ତ୍ତମାନ ଆମେ ମ୍ୟାପ୍ରେ ଦେଖିଦେବା ଟିକେ। ଏଇଟା ଦେଖ କେରଳ ଷ୍ଟେଟ୍, କେରଳ ଷ୍ଟେଟ୍ ତ ଏଇଟା। ମ୍ୟାପ୍ରେ ଦେଖ କେଉଁଠି କେରଳ ଅଛି, ଏଇ ଲାଷ୍ଟଟା ଏଇଟା କେରଳ। ଆଉ ତାର ଦୁଇଟା ନୃତ୍ୟ, ଗୋଟେ ହେଲା ମୋହିନାଟ୍ୟମ ଆଉ ଗୋଟେ ହେଲା କଥକଲି, ଦୁଇଟା। ବୁଝିହେଲା? ତାପରେ ଦେଖ ତାମିଲନାଡ଼ୁ, ତାମିଲନାଡ଼ୁରେ ରହିଛି କ'ଣ ଦେଖ ଭରତନାଟ୍ୟମ। ଏଇଠି ଦେଖ, ଏଇଠି ପିଲାମାନେ, ଏଇଠି ଅଛି ତାମିଲନାଡ଼ୁ, ଏଇଟା ହେଲା ତାମିଲନାଡ଼ୁ ଷ୍ଟେଟ୍ ହେଲା। ତାପରେ ଦେଖ ଆନ୍ଧ୍ରପ୍ରଦେଶ, ଏଇଟା ହେଲା ଆନ୍ଧ୍ରପ୍ରଦେଶ, ତାର କ'ଣରେ କୁଚିପୁଡ଼ି, କ'ଣ କୁଚିପୁଡ଼ି ହେଲା। ତାପରେ ଓଡ଼ିଶା, ଏଇଟା ଦେଖ ଓଡ଼ିଶା, ଓଡ଼ିଶାର ନୃତ୍ୟ କ'ଣରେ ଓଡ଼ିଶୀ। ବୁଝିହେଲା? ତାପରେ ଦେଖ ଏଇ ଜାଗାରେ ମଣିପୁର ଅଛି, ମଣିପୁରର ନୃତ୍ୟ କ'ଣରେ ମଣିପୁରୀ, ଇଜିଲି ମଣିପୁର ମଣିପୁରୀ, ଓଡ଼ିଶା ଓଡ଼ିଶୀ ହେଲା। ତାପରେ ଦେଖ ଆସାମର ସତ୍ରିୟ, କ'ଣରେ ସତ୍ରିୟ, ଏଇଟା ଦେଖିପାରିଲ ଆସାମ ଏଇଟା। ତାପରେ ଏଇଟା ଦେଖ ଉତ୍ତରପ୍ରଦେଶ, କ'ଣରେ ୟୁପି, ୟୁପିର ହେଲା କଥକ, କ'ଣରେ କଥକ। ବୁଝିହେଲା? ମ୍ୟାପ୍ରେ ଦେଖିଦେଲ, ମ୍ୟାପ୍ରେ ରଖି ଦେଖିଦେଲେ ତୁମମାନଙ୍କର ପୁରା ମନେ ରହିଯିବ। ଏଇଠି ଦେଖ କେରଳ ଅଛି, କେରଳର ମୋହିନାଟ୍ୟମ ଆଉ କଥକଲି, ତାମିଲନାଡ଼ୁର ଭରତନାଟ୍ୟମ, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଓଡ଼ିଶାର ଓଡ଼ିଶୀ, ମଣିପୁରର ମଣିପୁରୀ, ଆସାମର ସତାରିଆ ବା ସତ୍ରିୟ, ତାପରେ ହେଲା ଉତ୍ତରପ୍ରଦେଶର କଥକ। ବୁଝିହେଲା? କିଛି ଡାଉଟ୍ ଅଛି କି? ନାଇଁ ନା? ବର୍ତ୍ତମାନ ଆମେ ଗୋଟେ ଗୋଟେ ଟିକେ ଆଗେ ନୃତ୍ୟର ଇମେଜ୍ ଦେଖିଦିଅ, ଝିଅ ପିଲାକୁ ଟିକେ ଦେଖିଦିଅ, ଆଖିକୁ ଟିକେ ସୁକୁନ, ମାନେ କିଛି ଥଣ୍ଡା ଥଣ୍ଡା ଟିକେ ଦେଖିଦିଅ। ଝିଅମାନଙ୍କୁ ଦେଖିଦେଲେ ଆଖି ଟିକେ ସୁକୁନ ମିଳେ ନା କି? ଦେଖ ଏଇଠି ଟିକେ ଭରତନାଟ୍ୟମ, ଏଇଟା ଦେଖ ଭରତନାଟ୍ୟମ, ଏଇଟା କଥକ, ଏଇଟା ଦେଖ କଥକଲି। କଥକଲି ପିଲାମାନେ ଦେଖିଥିବ କାନ୍ତାରା ମୁଭି, କାନ୍ତାରା ମୁଭିରେ ଥିବ ନା ଏଇଟା, ସେଇଟା କଥକଲି ହେଲା। କୁଚିପୁଡ଼ି, ଏଇଟା ଦେଖ କୁଚିପୁଡ଼ି। ମଣିପୁରୀ, ମଣିପୁରୀରେ ଦେଖୁଛ ତ ଏଇଠି ବାଉଁଶ ପାଛିଆର କ'ଣ ଏଇଟା ଗୋଟେ ଥାଏ ହେଲା। ତାପରେ ମୋହିନାଟ୍ୟମ, ଏଇଟା ଦେଖ ମୋହିନାଟ୍ୟମ। ଓଡ଼ିଶୀ, ଓଡ଼ିଶୀ ତ ଜାଣିଥିବ ପିଲାମାନେ, ଓଡ଼ିଶା ପିଲାମାନେ। ଆଉ ଏଇଟା ହେଲା ସତ୍ରିୟ ହେଲା ଆସାମର ହେଲା। ବୁଝିହେଲା? ଦେଖିଦେଲ ଇମେଜ୍, ମନେ ରହିଗଲା। ଦେନ୍ ନେକ୍ସଟ ଆମେ ଦେଖିବା ଗୋଟେ ଗୋଟେ। ପ୍ରଥମେ ଆସିଲା ଆମର କ'ଣ ନା ଭାରତନାଟ୍ୟମ। କ'ଣ ରେ? ଭାରତନାଟ୍ୟମ। ଆଉ ବର୍ତ୍ତମାନ କହିଲି ଯେ ଭାରତନାଟ୍ୟମ କାହାର କ୍ଲାସିକାଲ, ମାନେ କେଉଁ ଷ୍ଟେଟ୍ରୁ ଅରିଜିନ୍ ହେଇଛି? ତାମିଲନାଡ଼ୁ। ଆଉ ତାମିଲନାଡ଼ୁର କ୍ଲାସିକାଲ ଡାନ୍ସ କ'ଣ ନା ଭାରତନାଟ୍ୟମ। ବୁଝିହେଲା? କିଛି ଡାଉଟ୍ ଅଛି କି? ମନେ ରଖ ପିଲାମାନେ, ଗୋଟେ ଗୋଟେ ପଏଣ୍ଟ, ପୁରା ପଏଣ୍ଟ ବିଟ୍ ପଏଣ୍ଟ ୱାଇଜ୍ ପିଲାମାନେ ସବୁ ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ ହେଲା। ତାହେଲେ ଭାରତନାଟ୍ୟମ କେଉଁ ଷ୍ଟେଟ୍ର କ୍ଲାସିକାଲ ଡାନ୍ସ? ତାମିଲନାଡ଼ୁର ହେଲା। ଆଉ ପିଲାମାନେ, ଏଇ ଭାରତନାଟ୍ୟମ ସବୁଠୁ ଓଲ୍ଡେଷ୍ଟ କ୍ଲାସିକାଲ ଡାନ୍ସ, ମାନେ ଦେଖ ସବୁଠୁ ପୁରୁଣା ଆମର କ୍ଲାସିକାଲ ଡାନ୍ସ କ'ଣ ନା ଭାରତନାଟ୍ୟମ ହେଲା। ପରୀକ୍ଷାରେ ଆସିବ ଯେ ସବୁଠୁ ପୁରୁଣା କ୍ଲାସିକାଲ ଡାନ୍ସ ମାନେ ଶାସ୍ତ୍ରୀୟ ନୃତ୍ୟ କେଉଁଟା, ତ ତୁମେମାନେ କ'ଣ ଲେଖିବ? ଭାରତନାଟ୍ୟମ। ଇଜି ନା ହେଲା? ଏମିତି କ୍ୱେଶ୍ଚନ୍ ଆସିବ। ତାପରେ ଦେଖ ନା mother of other classical dance of India, ମାନେ ଅନ୍ୟ ସମସ୍ତ ମାନେ ଅଲଗା ଯେଉଁ କ୍ଲାସିକାଲ ଡାନ୍ସ ଅଛି ତାର ମା କୁହାଯାଏ କାହାକୁ ନା ଭାରତନାଟ୍ୟମକୁ ହେଲା। ସବୁଠୁ ପୁରୁଣା କାହିଁକି ନା ଏଇଟା ନା କି ଏଇଟା ପ୍ରଥମ ହେଇଛି, ତେଣୁ ତାକୁ କ'ଣ କୁହାଯାଏ? Mother of all classical dances ହେଲା। ଆଉ ପିଲାମାନେ, ଏଇ ଭାରତନାଟ୍ୟମ କେଉଁଠୁ ଅରିଜିନ୍ ହେଇଛି ନା ତାମିଲନାଡ଼ୁ, ତାମିଲନାଡ଼ୁ ଷ୍ଟେଟ୍ର ତାଞ୍ଜୋର ଡିଷ୍ଟ୍ରିକ୍ଟରେ ଥିବା ଗୋଟିଏ ଆମର ହିନ୍ଦୁ ଟେମ୍ପୁଲରୁ। କ'ଣରେ? ହିନ୍ଦୁ ମନ୍ଦିର, ତାଞ୍ଜୋର ଡିଷ୍ଟ୍ରିକ୍ଟ, ତାମିଲନାଡ଼ୁର ତାଞ୍ଜୋର ଜିଲ୍ଲାରେ ଥିବା ହିନ୍ଦୁ ମନ୍ଦିରରୁ ଆମର କ'ଣ ହେଇଛି ନା ଭାରତନାଟ୍ୟମ ନୃତ୍ୟ ଆମର ଅରିଜିନ୍ ହେଇଛି, ମାନେ ଆରମ୍ଭ ବା ଅଭ୍ୟୁତ୍ଥାନ, ଉତ୍ଥାନ, ଉତ୍ପନ୍ନ ହେଇଛି ହେଲା। ଆଉ ୟାକୁ ଡେଭଲପ୍ କିଏ କରିଥିଲେ ପିଲାମାନେ ମନେ ରଖିବ ଯେ ଦେବଦାସିସ୍। କିଏ ରେ? ଦେବଦାସିସ୍। ଦେବଦାସିସ୍ ଆମର ଭାରତନାଟ୍ୟମ ନୃତ୍ୟକୁ ଡେଭଲପ୍ କରିଥିଲେ। ଏଇଟା ମ୍ୟାକ୍ସିମମ୍ ଏକ୍ଜାମ୍ରେ ଆସିବ, ପଚାରିବ, ମନେ ରଖିଥିବ ଏଇଟା ହେଲା ଯେ ଦେବଦାସିସ୍ ହେଲା ଆମର ଭାରତନାଟ୍ୟମ ଡାନ୍ସର ଡେଭଲପ୍ କରିଥିଲେ ସିଏ ହେଲା, ଦେବଦାସିସ୍। ଆଉ ପିଲାମାନେ, ଏଇ ଭାରତନାଟ୍ୟମର ଏନସିଏଣ୍ଟ ନାମ ମାନେ ବହୁତ ପୁରୁଣା ନାମ କ'ଣ ଥିଲା ନା ସାଦିର। କ'ଣ ଥିଲା ରେ? ସାଦିର। ଏଇଟା ମନେ ରଖିବ ଯେ ଭାରତନାଟ୍ୟମର ପଚାରିଦେବ ଯେ ଏନସିଏଣ୍ଟ ନେମ୍ କ'ଣ ଥିଲା, ତ ତୁମେମାନେ କ'ଣ ଲେଖିବ? ସାଦିର ହେଲା। ଆଉ ଭାରତନାଟ୍ୟମକୁ କ'ଣ କୁହାଯାଏ ନା ଫାୟାର ଡାନ୍ସ କୁହାଯାଏ ପିଲାମାନେ। କ'ଣ ରେ? ଫାୟାର ଡାନ୍ସ କୁହାଯାଏ। ପଚାରିବ ଯେ ଫାୟାର ଡାନ୍ସ କାହାକୁ କୁହାଯାଏ, ତ ତୁମେମାନେ କ'ଣ ଲେଖିବ ନା ଭାରତନାଟ୍ୟମ। ଇଜି ନା? ଇଜି, ପଏଣ୍ଟ ବାଇ ପଏଣ୍ଟ ପିଲାମାନେ, ସବୁ ପଏଣ୍ଟ ପରୀକ୍ଷାରେ ଆସିବ। ଆଉ ପିଲାମାନେ, ଭାରତନାଟ୍ୟମ ଡାନ୍ସକୁ କ'ଣ କୁହାଯାଏ ନା ଏକହାର୍ଯ୍ୟ କୁହାଯାଏ। କ'ଣ ରେ? ଏକହାର୍ଯ୍ୟ କୁହାଯାଏ। କାହିଁକି ନା ଗୋଟେ ଡାନ୍ସର ବହୁତ ସାରା ରୋଲ୍ କରେ। କାହା ଉପରେ ନା ଗୋଟିଏ ବ୍ରଞ୍ଜ ପ୍ଲେଟ୍, ମାନେ ସିଙ୍ଗଲ ପରଫର୍ମାନ୍ସ, ସିଙ୍ଗଲ ରୋଲ୍ କରେ, ସିଙ୍ଗଲ ପରଫର୍ମାନ୍ସ, ମାନେ ଏକହାର୍ଯ୍ୟ କାହିଁକି କୁହାଯାଏ ନା ଗୋଟେ ଡାନ୍ସର ବହୁତ ସାରା ରୋଲ୍ କରେ ଗୋଟେ ମାନେ ପରଫର୍ମାନ୍ସରେ। ବୁଝିପାରୁଛ ତ? ବୁଝିପାରିଲ ପିଲାମାନେ? କିଛି ଡାଉଟ୍ ଅଛି କିରେ? ନାଇଁ ତ? ଯେ ଭାରତନାଟ୍ୟମ ଡାନ୍ସରେ ଗୋଟେ ସିଙ୍ଗଲ ଡାନ୍ସର ବହୁତ ସାରା ରୋଲ୍ କରେ, ବୁଝିପାରିଲ ତ? ମାନେ one dancer takes on many role in a single performance. ମାନେ ଗୋଟିଏ ପରଫର୍ମାନ୍ସରେ ଗୋଟିଏ ଡାନ୍ସର ବହୁତ ସାରା ରୋଲ୍ କରେ। ମାନେ ଏଠି ତ ବାପା, ମାନେ ଧରାଯାଉ ଏକ୍ଜାମ୍ପଲ୍ ଧର ନା, ଗୋଟେ ଆକ୍ଟର କ'ଣ କରିବ ନା ବାପା ରୋଲ୍ କରିବ, ମା ରୋଲ୍ କରିଦେବ, ଦାଦୁ ରୋଲ୍ କରିଦେବ, ଜେଜେ ବାପା ରୋଲ୍ କରିଦେବ, ସବୁ ରୋଲ୍ ଗୋଟେ ଆକ୍ଟର କରିଦେବ। ସେଇଟା ହେଲା କ'ଣରେ? ସେଥିପାଇଁ ମାନେ ସେମିତି ହୁଏ କ'ଣ ଭାରତନାଟ୍ୟମରେ। ତେଣୁ ତାକୁ କ'ଣ କୁହାଯାଏ? ଏକହାର୍ଯ୍ୟ କୁହାଯାଏ। କ'ଣରେ? ଏକହାର୍ଯ୍ୟ କୁହାଯାଏ। କାହାକୁ ନା ଭାରତନାଟ୍ୟମକୁ କୁହାଯାଏ। ମନେ ରଖିବ ଏତିକି ପଏଣ୍ଟ ପିଲାମାନେ, ଆଉ ବେଶୀ କିଛି ନାହିଁ। ଆଉ ପିଲାମାନେ ମନେ ରଖିବ ଯେ ଫେମସ୍ ଡାନ୍ସର କେଉଁଗୁଡ଼ା ଭାରତନାଟ୍ୟମର? କିଏ ନା ପଦ୍ମ ସୁବ୍ରମଣ୍ୟ। କ'ଣ ରେ? ପଦ୍ମ ସୁବ୍ରମଣ୍ୟ, ବୈଜୟନ୍ତୀ ମାଲା। କିଏ ରେ? ବୈଜୟନ୍ତୀ ମାଲା, ହେମା ମାଲିନୀ, ୟାମିନୀ କ୍ରିଷ୍ଣାମୂର୍ତ୍ତି। ପିଲାମାନେ ମନେ ରଖିବ, ଏଇ ୟାମିନୀ କ୍ରିଷ୍ଣାମୂର୍ତ୍ତିକୁ ଟିକେ ମନେ ରଖିବ, ହେଲା। ଲାଷ୍ଟ ବାଲାଟା ୟାମିନୀ କ୍ରିଷ୍ଣାମୂର୍ତ୍ତି। ଏଇଗୁଡ଼ା ହେଲା ଫେମସ୍ ଡାନ୍ସର ହେଲା ଆମର କ'ଣ ନା ଭାରତନାଟ୍ୟମର। ବୁଝିହେଲା ତ? ବୁଝିହେଲା? କିଛି ଡାଉଟ୍ ଅଛି କି? କିଛି ଡାଉଟ୍ ଅଛି କି ରେ ପିଲା? ଦେଖ, ଆଉ ଥରେ କହିଦେଉଛି ଯେ ଭାରତନାଟ୍ୟମ କେଉଁଠିକାର କ୍ଲାସିକାଲ ଡାନ୍ସ ନା ତାମିଲନାଡ଼ୁ ଷ୍ଟେଟ୍ର। ଆଉ ସବୁଠୁ ପୁରୁଣା ହେଲା ଭାରତନାଟ୍ୟମ। ଆଉ ଅନ୍ୟ ସମସ୍ତ କ୍ଲାସିକାଲ ଡାନ୍ସର ମଦର କୁହାଯାଏ। ଆଉ ଏଇଟା କେଉଁଠୁ ଅରିଜିନ୍ ହେଇଛି ନା ଆମର ତାମିଲନାଡ଼ୁ ଷ୍ଟେଟ୍ର ତାଞ୍ଜୋର ଡିଷ୍ଟ୍ରିକ୍ଟରୁ ହେଇଛି, ହେଲା। ଗୋଟିଏ ହିନ୍ଦୁ ଟେମ୍ପଲ୍, ମାନେ ଗୋଟେ ହିନ୍ଦୁ ମନ୍ଦିରରୁ ହେଇଛି। ଆଉ ଏହାର ଏନ୍ସିଏଣ୍ଟ ମାନେ ପୁରୁଣା ନାମ କ'ଣ ନା ସାଦିର। ଆଉ ୟାକୁ କ'ଣ କୁହାଯାଏ ନା ଫାୟାର ଡାନ୍ସ କୁହାଯାଏ। କ'ଣରେ? ଫାୟାର ଡାନ୍ସ କୁହାଯାଏ। ଏଇଟା ଦେଖ। ଆଉ ଭାରତନାଟ୍ୟମ ଡାନ୍ସକୁ ଆଉ କ'ଣ କୁହାଯାଏ ନା ଏକହାର୍ଯ୍ୟ କୁହାଯାଏ। କାହିଁକି ନା ଗୋଟେ ଡାନ୍ସର ବହୁତ ସାରା ରୋଲ୍ କରେ ଗୋଟିଏ ସିଙ୍ଗଲ ପରଫର୍ମାନ୍ସରେ। ବୁଝିହେଲା ତ? କହିଲି ଯେ ଗୋଟେ ଆକ୍ଟର ବାପା, ଦାଦୁ, କାକା, ମଉସା ସବୁ ରୋଲ୍ କରିଦେବ। ସେଇଟାକୁ କ'ଣ କୁହାଯାଏ ନା ଏକହାର୍ଯ୍ୟ କୁହାଯାଏ। ବୁଝିହେଲା? ଆଉ ଫେମସ୍ ଡାନ୍ସର ନାମ ମନେ ରଖିବ ଯେ ୟାମିନୀ କ୍ରିଷ୍ଣାମୂର୍ତ୍ତି, ଏଇ ଲାଷ୍ଟ ବାଲାଟା, ଆଉ ପଦ୍ମ ସୁବ୍ରମଣ୍ୟ, ହେଲା। ଆଉ ଆର ଏଇ ମନେ ରଖିଲେ ବହୁତ ବଢ଼ିଆ। ବୁଝିହେଲା? ତାପରେ ନେକ୍ସଟ ଏଇଗୁଡ଼ା ଦେଖ, ଚିତ୍ର ଏଇଟା ଟିକେ ଦେଖିଦିଅ ପିଲାମାନେ, ଏ ଚିତ୍ର ଦେଖିଦିଅ। ଏଇଟା ଦେଖ କେମିତି ଭାରତନାଟ୍ୟମ ଚିତ୍ର ଏଇଟା। ଆଉ ତାର ଏଗୁଡ଼ା ଦେଖ, ମାନେ ଗୋଡ଼ର ପୋଜିସନ୍ ଗୁଡ଼ା ଦେଖ। ଗୋଡ଼ରେ ଘୁଙ୍ଗୁରୁ ବାନ୍ଧିଥିବେ, ଦେଇକି ଗୋଡ଼ କେମିତି ଥେଇ ଥେଇକି ନାଚିବେ, ହେଲା, ଥେଇ ଥେଇକି ନାଚିବେ, ହେଲା। ଦେନ୍ ନେକ୍ସଟ ଆଇଲା ଆମର କଥକଲି। କ'ଣ ରେ? କଥକଲି। ପିଲାମାନେ, କଥକଲି ଆମର କେରଳ ଷ୍ଟେଟ୍ର କ'ଣ ରେ କ୍ଲାସିକାଲ ଡାନ୍ସ। ଏଇଟା ତ ତୁମେମାନେ ଜାଣିଥିବ, ପୂର୍ବରୁ ବି ମୁଁ କହିଦେଇଛି। ଆଉ ଏଇ କଥକଲିରେ କ'ଣ ରେ, କଥକଲିରେ କ'ଣ କରାଯାଏ ନା ମାସ୍କ ପିନ୍ଧାଯାଏ। କ'ଣ ରେ? ଏଇ ଡାନ୍ସରେ ଆମର ମାସ୍କ ପିନ୍ଧାଯାଏ। ପଚାରିବ ଯେ କେଉଁ ଡାନ୍ସରେ, କେଉଁ କ୍ଲାସିକାଲ ଡାନ୍ସରେ ଆମର ମାସ୍କ ୟୁଜ୍ ହୁଏ, ତ ତୁମେମାନେ କ'ଣ ଲେଖିବ? କଥକଲି। କ'ଣ ରେ? କଥକଲି। ଏଇଟା ଦେଖ, ମୁହଁରେ ଲାଗିଛି ମାସ୍କ। ଚିତ୍ର ଦେଖ ପିଲାମାନେ, ଚିତ୍ର ଏ କାନ୍ତାରା ମୁଭି ବାବା। ଟୋପି ପୁରା ମୁକୁଟ ଦେଖୁଛ ତ କେତେ ବଡ଼? ଏଇଟା ପୁରା ମାସ୍କଟା, ସେଟ୍ଟା ପୁରା ମାସ୍କଟା, ହେଲା। ଆଉ ଏଇଠି କ'ଣ ରେ ନା ଏଇ କଥକଲିଟା ପୁଅ ପିଲାମାନେ ହିଁ ଖାଲି ନାଚନ୍ତି। ଏଇଟା strictly performed only by men. ପଚାରିବ ଯେ କେଉଁ ଡାନ୍ସଟା କେବଳ ପୁରୁଷମାନେ ହିଁ ନାଚନ୍ତି, ମାନେ ପୁଅମାନେ ହିଁ ନାଚନ୍ତି, କେଉଁଟାରେ? କଥକଲି। କ'ଣ ରେ? କଥକଲି। ଏଇ ତିନିଟା ପଏଣ୍ଟ, ବେଶୀ ପଏଣ୍ଟ ନାହିଁ, ମନେ ରଖିବ ଏତିକି, ହେଲା। ତାପରେ ଫେମସ୍ ଡାନ୍ସର, କଥକଲିର ଫେମସ୍ ଡାନ୍ସର କ'ଣ ରେ? କନକ ରିଲେ। କ'ଣ ରେ? କନକ ରିଲେ। ଆଉ କିଏ? ତା ହେଲା ରାମନକୁଟି ନାୟର। ଏଇଟା କିଏ ରେ? ରାମନକୁଟି ନାୟର। ଆଉ କିଏ? ସୀତାରା ଦେବୀ। କ'ଣ ରେ? ସୀତାରା ଦେବୀ। ଏଇଗୁଡ଼ା ମନେ ରଖିବ, ରାମନକୁଟି ନାୟର ଏଇଗୁଡ଼ା ହେଲା। କଟାକାଲ ଶିବରାମନ। କିଏ ରେ? କଟକାଲ ଶିବରାମନ। ଏଇଗୁଡ଼ା, ଏଇ ନାଁ ଗୁଡ଼ା ଟିକେ ମନେ ରଖିବ ପିଲାମାନେ, ହେଲା। କଟାକାଲ ଶିବରାମନ, ଆଉ ଗୋଟେ ହେଲା ରାମନକୁଟି ନାୟାର, ଏଇଗୁଡ଼ା ମନେ ରଖିବ ଏଇଟା। ଆଉ ହେଲା ସୀତାରା ଦେବୀ, ଏଇ ନାଁ ଗୁଡ଼ା ମନେ ରଖିବ, ହେଲା। ତାହେଲେ କ'ଣ କହିଲି କଥକଲି ବିଷୟରେ? ଏଇଟା ହେଲା କେରଳର କ୍ଲାସିକାଲ ଡାନ୍ସ। ଆଉ ଏଇ ଡାନ୍ସରେ ମାସ୍କ ୟୁଜ୍ ହୁଏ। ଆଉ ଏଇ ଡାନ୍ସଟା ଖାଲି କ'ଣ ପୁରୁଷମାନଙ୍କ, ମାନେ ମେନ୍ ମାନଙ୍କ ଦ୍ୱାରା ହିଁ ଖାଲି ପାରଫର୍ମ କରାଯାଏ, ହେଲା। ଏଇଟା ଚିତ୍ର ଦେଖ କେମିତି ହେଇଛି, ହେଲା। ଦେନ୍ ନେକ୍ସଟ ଆମର କଥକ। କ'ଣ ରେ? କଥକ। କଥକ ଆମର କେଉଁ ଷ୍ଟେଟ୍ର ନା ଉତ୍ତରପ୍ରଦେଶର କ୍ଲାସିକାଲ ଡାନ୍ସ। କେଉଁଠିକାରେ? ଉତ୍ତରପ୍ରଦେଶର କ୍ଲାସିକାଲ ଡାନ୍ସ, ହେଲା। ଆଉ ପିଲାମାନେ, ଏଇ କଥକ ଦୁଇ ମାନେ କେଉଁ ୱାର୍ଡ଼ରୁ ଡେରାଇଭ୍ ହେଇଛି ନା ଗୋଟେ ୱାର୍ଡ଼ କଥକରୁ ୱାର୍ଡ଼ ହେଇଛି। କଥା। କ'ଣ ରେ? କଥା, ଯାହା ମାନେ କ'ଣ? ଷ୍ଟୋରି। କ'ଣ ରେ? କଥା ମାନେ ଷ୍ଟୋରି। ଆଉ ଏଇ ୱାର୍ଡ଼ କଥକ ମାନେ କ'ଣ ନା to perform a story in the form of dance. Kathak ମାନେ କ'ଣ ନା ଗୋଟିଏ ଷ୍ଟୋରିକୁ ଆମେ ଡାନ୍ସ ଆକାରରେ ପାରଫର୍ମ କରିବା, ବୁଝିପାରିଲ ତ? ତାକୁ କ'ଣ କୁହାଯାଏ? କଥକ କୁହାଯାଏ। କଥା ମାନେ ତ ତୁମେ ଜାଣିଛ ଷ୍ଟୋରି, ହେଲା। ଆଉ କଥକ ମାନେ କ'ଣ ନା ଗୋଟେ ଷ୍ଟୋରିକୁ ଡାନ୍ସ ମାଧ୍ୟମରେ ଆମେ ଉପସ୍ଥାପନ କରିବା ବା ପାରଫର୍ମ କରିବା, ତାକୁ କ'ଣ କୁହାଯାଏ? କଥକ କୁହାଯାଏ, ହେଲା। ଆଉ ପିଲାମାନେ କ'ଣ ନା ମୁସଲିମ ଏରା, ଯେତେବେଳେ ମୁସଲିମ ଶାସକମାନେ ଶାସନ କରୁଥିଲେ, ସେତେବେଳେ ଏଇ କ୍ଲାସିକାଲ ଡାନ୍ସଟା ବହୁତ ଫେମସ୍ ଥିଲା।
ତେଣୁ ତାକୁ କ'ଣରେ, ଯେତେବେଳେ ମୁସଲିମ ଶାସକ ଥିଲେ, ସେମାନେ କ'ଣ କରୁଥିଲେ? ତାଙ୍କ ଦରବାର ଥିଲେ ନା, ଦରବାରରେ କ'ଣରେ ସବୁ ନର୍ତ୍ତକୀମାନଙ୍କୁ ନାଚଉଥିଲେ, ନଚଉଥିଲେ, ଥେଇ ଥେଇକି ରାଜାଙ୍କର ମନୋରଞ୍ଜନ କରୁଥିଲେ ସେମାନେ, ହେଲା। ତେଣୁକରି କଥକକୁ କ'ଣ କୁହାଯାଏ ରେ? ଦରବାର ଡାନ୍ସ କୁହାଯାଏ। କ'ଣରେ? ଦରବାର ଡାନ୍ସ କୁହାଯାଏ। ମନେ ରଖିବ ଯେ ଦରବାର ଡାନ୍ସ କାହାକୁ କୁହାଯାଏ? କଥକକୁ କୁହାଯାଏ। କ'ଣରେ? କଥକକୁ ଦରବାର ଡାନ୍ସ କୁହାଯାଏ। କାହିଁକି କୁହାଯାଏ ନା, ଯେତେବେଳେ ମୁସଲିମ ଶାସକମାନେ ଶାସନ କରୁଥିଲେ, ସେତେବେଳେ ଏଇ କଥକଟା ସେମାନଙ୍କ ଦରବାରରେ ନାଚା ଯାଉଥିଲା। ତେଣୁ ତାକୁ କ'ଣ କୁହାଗଲା? ଦରବାର ଡାନ୍ସ କୁହାଗଲା। ବୁଝିପାରିଲ ତ? ୟୁପିରେ। ବୁଝିହେଲା? କିଛି ଡାଉଟ୍ ଅଛି କି ନାଇଁ ତ? ଆଉ ଫେମସ୍ ଡାନ୍ସର କ'ଣ ନା ବିରଜୁ ମହାରାଜ। କ'ଣ ରେ? ବିରଜୁ ମହାରାଜ। ଏଇଗୁଡ଼ା ହେଲା ଫେମସ୍ ଡାନ୍ସର। ଆଉ କ'ଣ? ନାହିଦ ସାଦିକି। କ'ଣ ରେ? ନାହିଦ ସାଦିକି। ତାପରେ ହେଲା ସରସ୍ୱତୀ ସେନ। ଏଇ ନାଁ ଗୁଡ଼ା ମନେ ରଖିବ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ବିରଜୁ ମହାରାଜ। କ'ଣ ରେ? ବିରଜୁ ମହାରାଜ। ଏଇ ନାଁଟା ମନେ ରଖିବ। କଥକର ଫେମସ୍ ଡାନ୍ସର ହେଉଛନ୍ତି ବିରଜୁ ମହାରାଜ। ଆଉ କଥକ ପାଇଁ ବିରଜୁ ମହାରାଜଙ୍କ ଅବଦାନ ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ସେ ବହୁତ ଅବଦାନ ତାଙ୍କର ରହିଛି, ହେଲା। ବୁଝିହେଲା? କିଛି ଡାଉଟ୍ କିରେ? ନାଇଁ। ଖାଲି ମନେ ରଖିବ ଯେ କଥକକୁ କ'ଣ କୁହାଯାଏ ନା ଦରବାର ଡାନ୍ସ କୁହାଯାଏ। କ'ଣ ରେ? ଦରବାର ଡାନ୍ସ କୁହାଯାଏ, ହେଲା। ଆଉ ଏଇଟା ଉତ୍ତରପ୍ରଦେଶର କ୍ଲାସିକାଲ ଡାନ୍ସ। ଆଉ ଷ୍ଟୋରି ଜାଣିଲ, କଥକ ମାନେ କ'ଣ ରେ? ମାନେ ଗୋଟିଏ ଷ୍ଟୋରିକୁ ଆମ ଡାନ୍ସ ଆକାରରେ ଉପସ୍ଥାପନ କରିବା, ହେଲା। ଦେନ୍ ନେକ୍ସଟ କ୍ଲାସିକାଲ ଡାନ୍ସ ହେଉଛି କୁଚିପୁଡ଼ି। କ'ଣ ରେ? କୁଚିପୁଡ଼ି। ପିଲାମାନେ, କୁଚିପୁଡ଼ି କେଉଁଠିକାର କ୍ଲାସିକାଲ ଡାନ୍ସରେ? ଆନ୍ଧ୍ରପ୍ରଦେଶର। କ'ଣ ରେ? ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ, ହେଲା। ଆଉ ପିଲାମାନେ, ଲକ୍ଷ୍ମୀନାରାୟଣ ଶାସ୍ତ୍ରୀଙ୍କୁ କ୍ରେଡ଼ିଟ୍ ଦିଆଯାଏ। କ'ଣ ରେ? କ୍ରେଡ଼ିଟ୍ ଦିଆଯାଏ। କାହିଁକି ନା କ୍ଲାସିକାଲ ଡାନ୍ସକୁ ମଡ଼ର୍ଣ୍ଣ ଟାଇମ୍ରେ ତାକୁ ପପୁଲାର କରିଥିବାରୁ। ଏଇ ଟାଇମ୍ରେ, ହେଲା, ଏଇ ଟାଇମ୍ରେ ମାନେ ଏଇ ମଡ଼ର୍ଣ୍ଣ ଟାଇମ୍ ଆମର ଯେଉଁ ଚାଲିଛି ନା, ମଡ଼ର୍ଣ୍ଣ ଏରା, ସେଇ ସମୟରେ ସେ କ'ଣ କରିଥିଲେ ନା କୁଚିପୁଡ଼ି ଡାନ୍ସକୁ ପପୁଲାର କରିଛନ୍ତି। ତାହେଲେ ପଚାରିବ ଯେ ମଡ଼ର୍ଣ୍ଣ ଟାଇମ୍, ବର୍ତ୍ତମାନ ଟାଇମ୍ରେ ଆମର କୁଚିପୁଡ଼ି ଡାନ୍ସକୁ ପପୁଲାର କରିବାର କ୍ରେଡ଼ିଟ୍ କାହାକୁ ଦିଆଯାଏ? ତାହେଲେ ତୁମେମାନେ କ'ଣ ଲେଖିବ ରେ? ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ। କାହାକୁ ରେ? ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ। ଏଇ ନାଁଟା ମନେ ରଖିବ, ହେଲା। ଆଉ ପିଲାମାନେ, ଏଇ କୁଚିପୁଡ଼ି ଡାନ୍ସର ମାନେ ଗୋଟିଏ ପୋଶ୍ଚର ଅଛି, କ'ଣ କୁହାଯାଏ? ମାନେ ଗୋଟିଏ ଟାଇପ୍ ଅଛି, ତାକୁ କ'ଣ କୁହାଯାଏ ନା ତରଙ୍ଗ। କ'ଣ ରେ? ତରଙ୍ଗ କୁହାଯାଏ। ତରଙ୍ଗ କାହାକୁ କୁହାଯାଏ ନା ଏଇ ଡାନ୍ସରେ dance on the edge of brass plate with a pitcher full of water on the head. ନା ଏଇ ତରଙ୍ଗ ଗୋଟିଏ ପୋଜିସନ୍, ମାନେ ଗୋଟେ ଟାଇପ୍ ଅଫ୍ ଡାନ୍ସ, ଏଇ କୁଚିପୁଡ଼ିର ଗୋଟେ ପାର୍ଟ, ଯେଉଁଥିରେ କି କ'ଣ କରାଯାଏ ନା ଗୋଟିଏ ନର୍ତ୍ତକୀ ବ୍ରାସ୍ ପ୍ଲେଟ୍ରେ ନାଚେ ଆଉ ତା ମୁଣ୍ଡରେ କ'ଣ ଥିବ ରେ? ଗୋଟିଏ ହାଣ୍ଡି ଥିବ, ମାନେ ମଟକା ଥିବ, ମାଠିଆ ଥିବ, ଯାହାକି ପୁରା ପାଣିରେ ଫୁଲ୍ ହେଇଥିବ, ହେଲା ତ? ଏଇଟା ଦେଖ, ତରଙ୍ଗ କୁହାଯାଏ ତାକୁ। କ'ଣ କୁହାଯାଏ? ତରଙ୍ଗ। Dance on the edge of brass plate with a pitcher full of water on head. ବୁଝିପାରୁଛ ତ? ମାନେ ମୁଣ୍ଡ ଉପରେ ଗୋଟିଏ ମାଠିଆରେ ପୁରା ପାଣି ଫୁଲ୍ ଥିବ ଆଉ ଗୋଟେ ବ୍ରାସ୍ ପ୍ଲେଟ୍ର ଧାରରେ ନାଚାଯିବ। ବୁଝିପାରୁଛ ତ? ବ୍ରାସ୍ ପ୍ଲେଟ୍ ଉପରେ ନାଚାଯିବ, ତାକୁ କ'ଣ କୁହାଯିବ ନା ତରଙ୍ଗ କୁହାଯିବ, ହେଲା ତ? ଆଉ ଗୋଟିଏ ସେମିତି ରହିଛି ଯେ ତଳଚିତ୍ର ନୃତ୍ୟ। କ'ଣ ରେ? ତଳଚିତ୍ର ନୃତ୍ୟ। ତଳଚିତ୍ର ନୃତ୍ୟ ମାନେ କେଉଁ କ'ଣ ହେବ ସେଥିରେ ନା ଗୋଟିଏ ନର୍ତ୍ତକୀ ନାଚୁଥିବ, ନାଚି ନାଚି ସେଇ ଭୂମିର ଫ୍ଲୋରଟାରେ ଯେଉଁ ରହିଛି ନା, ସେଇଠି ଗୋଟିଏ ଚିତ୍ର କରିଦେବ ତାର ଆଙ୍ଗୁଳିରେ। ବୁଝିପାରିଲ ତ? ଦେଖ, ଲେଖା ହେଇଛି drawing pictures with dancing touch. ମାନେ ଏଇ ଆଙ୍ଗୁଳିର, ପାଦର ଆଙ୍ଗୁଳିରେ ସେମାନେ କ'ଣ କରିବେ ନା ସେଇ ଭୂଇଁ ଯେଉଁଠି ନାଚୁଥିବେ, ମାନେ ଫ୍ଲୋରରେ ସେମାନେ ଚିତ୍ର କରିବେ। ତାକୁ କ'ଣ କୁହାଯାଏ? ତଳଚିତ୍ର ନୃତ୍ୟ। କ'ଣ ରେ? ତଳ ବା ତାଳ, ତଳ ପିଲାମାନେ, ତଳଚିତ୍ର ନୃତ୍ୟ, ହେଲା। ଏଇଟା ମନେ ରଖିବ ଯେ କୁଚିପୁଡ଼ିର ଦୁଇଟା ଟାଇପ୍ ରହିଛି, ଗୋଟିଏ ହେଲା ତରଙ୍ଗ ଆଉ ଗୋଟିଏ ହେଲା ତଳଚିତ୍ର ନୃତ୍ୟ। କ'ଣ ରେ? ତଳଚିତ୍ର ନୃତ୍ୟ। ତଳଚିତ୍ର ନୃତ୍ୟରେ କ'ଣ ହେବ ନା ଗୋଟିଏ ଡାନ୍ସର ନାଚି ନାଚି ଆମର ଫ୍ଲୋର୍ ମାନେ ଭୂଇଁରେ କ'ଣ କରିବ ନା ସେ ଚିତ୍ର ତିଆରି କରିବ ତାର ଆଙ୍ଗୁଳି, ଏଇ ପାଦ ଆଙ୍ଗୁଳିରେ, ହେଲା। ଆଉ ଗୋଟିଏ କ'ଣ ନା ତରଙ୍ଗ। ତରଙ୍ଗରେ କ'ଣ ହେବ ନା ଗୋଟିଏ ନର୍ତ୍ତକୀ କ'ଣ କରିବ ନା ତା ମୁଣ୍ଡ ଉପରେ ଗୋଟିଏ ମାଠିଆରେ ପାଣି ପୁରା ଫୁଲ୍ ଥିବ ଆଉ ଗୋଟିଏ ବ୍ରାସ୍ ପ୍ଲେଟ୍, କ'ଣ ରେ, ବ୍ରାସ୍ ପ୍ଲେଟ୍ ଉପରେ ନାଚୁଥିବ, ହେଲା। ବୁଝିହେଲା? କିଛି ଡାଉଟ୍ କିରେ? ନାଇଁ ତ? ଆଉ ଫେମସ୍ ଡାନ୍ସର କିଏ କିଏ ଅଛନ୍ତି ନା ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ। ସେଇ ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ ମନେ ରଖିବ ପିଲାମାନେ। ଆଉ ୟାମିନୀ କ୍ରିଷ୍ଣାମୂର୍ତ୍ତି, କ'ଣ ରେ? ୟାମିନୀ କ୍ରିଷ୍ଣାମୂର୍ତ୍ତି, ରାଜା ରେଡ୍ଡି, ସ୍ୱପ୍ନ ସୁନ୍ଦରୀ, କ'ଣ ରେ? ସ୍ୱପ୍ନ ସୁନ୍ଦରୀ, ମଲ୍ଲିକା ସାରାଭାଇ। କିଏ ରେ? ମଲ୍ଲିକା ସାରାଭାଇ। ବୁଝିପାରିଲ ତ? ଏଇ ନାଁ ଗୁଡ଼ା ମନେ ରଖିବ। ସବୁଠୁ ଇମ୍ପୋର୍ଟାଣ୍ଟ ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ ଆଉ ଗୋଟେ ହେଲା ୟାମିନୀ କ୍ରିଷ୍ଣାମୂର୍ତ୍ତି, ଏଇଗୁଡ଼ା ମନେ ରଖିବ, ହେଲା। ତାହେଲେ କୁଚିପୁଡ଼ି ବିଷୟରେ ମୁଁ କ'ଣ କହିଲି ପିଲାମାନେ ମନେ ରଖିବ। କୁଚିପୁଡ଼ିକୁ କିଏ ମଡ଼ର୍ଣ୍ଣ ଏରାରେ ପପୁଲାର କରିଥିଲେ? ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ। ଆଉ ଏଇଟା ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ। ଏହାର ଦୁଇଟା ଇମ୍ପୋର୍ଟାଣ୍ଟ ମାନେ ଟାଇପ୍ ରହିଛି କୁଚିପୁଡ଼ିର, ଗୋଟିଏ ହେଲା ତରଙ୍ଗ ଆଉ ଗୋଟିଏ ହେଲା ତଳଚିତ୍ର ନୃତ୍ୟ। କ'ଣ ରେ? ତଳଚିତ୍ର ନୃତ୍ୟ। ତରଙ୍ଗରେ କ'ଣ ହୁଏ? ତରଙ୍ଗରେ ନା ଗୋଟିଏ ନର୍ତ୍ତକୀ ମାଠିଆରେ, ମାନେ ମୁଣ୍ଡରେ ଗୋଟେ ମାଠିଆ ରଖିବ ଯାହାକି ପୁରା ପାଣିରେ ଫୁଲ୍ ହେଇଥିବ, ଆଉ ଗୋଟିଏ ସେ ବ୍ରାସ୍ ପ୍ଲେଟ୍ ଉପରେ ସେ ନାଚିବ। ଆଉ ତଳଚିତ୍ର ତ ଜାଣିଛ, ତଳଚିତ୍ର ନାଁ ଆସୁଛି, ତାପରେ ଆମେ ଦେଖିବା ମଣିପୁରୀ। କ'ଣରେ? ମଣିପୁରୀ ନାଁରୁ ତ ଜାଣିପାରୁଥିବ ଯେ ମଣିପୁର, ମଣିପୁରର କ୍ଲାସିକାଲ ଡାନ୍ସ ହେଉଛି ମଣିପୁରୀ। କ'ଣରେ? ମଣିପୁରୀ। ହେଲା, କିଛି ଡାଉଟ୍ କିରେ? ନାଇଁ ତ? ଆଉ ପିଲାମାନେ, ଏଇ ମଣିପୁରୀ କ୍ଲାସିକାଲ ଡାନ୍ସଟା ତାଙ୍କର ଗୋଟିଏ ପର୍ବ, କ'ଣ ସେଇଟା ନା ଲାଇ ହାରୋବା। କ'ଣରେ? ଲାଇ ହାରୋବା ଫେଷ୍ଟିଭାଲରେ ସେମାନେ ପାରଫର୍ମ କରନ୍ତି ଏଇ ମଣିପୁରୀ ଡାନ୍ସଟା। ପଚାରିଦେବ ଯେ ମଣିପୁରୀ କ୍ଲାସିକାଲ ଡାନ୍ସଟା କ'ଣରେ, ମଣିପୁରୀ କ୍ଲାସିକାଲ ଡାନ୍ସଟା କେଉଁ ଫେଷ୍ଟିଭାଲରେ ପାରଫର୍ମ, ମାନେ କେଉଁ ଫେଷ୍ଟିଭାଲରେ ପାରଫର୍ମ ମାନେ କ'ଣରେ ପିଲାମାନେ, ନାଚାଯାଏ ବା କେଉଁ ପର୍ବରେ ନାଚନ୍ତି ସେମାନେ? ଗୋଟିଏ ପର୍ବ ଅଛି ଲାଇ ହାରୋବା। କିରେ? ଲାଇ ହାରୋବା। ଏଇ ଫେଷ୍ଟିଭାଲରେ ସେମାନେ ମଣିପୁରୀ କ୍ଲାସିକାଲ ଡାନ୍ସକୁ ପାରଫର୍ମ କରନ୍ତି। ବୁଝିପାରିଲ ତ? ଆଉ ଏଇ ମଣିପୁରୀର ଫେମସ୍ ଡାନ୍ସର, ମାନେ ମଣିପୁରୀ ଡାନ୍ସର ଫେମସ୍ ଡାନ୍ସର ହେଉଛନ୍ତି କିଏ ନା ନାରାୟଣ ଚଟିୟ। କ'ଣରେ? ନାରାୟଣ ଚଟିୟ। ଆଉ ଗୋଟେ ହେଲା ରେଖା ଟେଲୁକଦାର। କ'ଣରେ? ରେଖା ଟେଲୁକଦାର। ଏଇ ଦୁଇ ଜଣ ହେଲା ମଣିପୁରୀ ଡାନ୍ସର ଫେମସ୍ ଡାନ୍ସର ହେଲା। ନାରାୟଣ ଚାଟିଆ ଆଉ ରେଖା ତେଲୁକଦାର। କ'ଣରେ? ଏଇ ଦୁଇ ଜଣ ହେଲା। ଦେଖ କେମିତି ନୃତ୍ୟଟା ଏଇଠି ଦେଖ, ଗୋଟେ ଏଇଟା ପାଛିଆ ଭଳିଆ ପୁରା ଘାଗରି, ପୁରା ଘାଗରା ରକମ ରହିଛି ପିଲାମାନେ। ଦେଖୁଛ ତ ଏଇଟା କେମିତି ରହିଛି? ଭାବିପାରୁଛ ତ କେମିତି ରହିଛି ମଣିପୁରୀ? ତାହେଲେ ଦେଖ, ମଣିପୁରୀ ବିଷୟରେ, ମଣିପୁରୀ ଡାନ୍ସ ବିଷୟରେ କ'ଣ କହିଲି? ଏଇଟା ହେଲା ମଣିପୁର କ୍ଲାସିକାଲ ଡାନ୍ସ। ଆଉ ଏଇଟା କେଉଁ ଫେଷ୍ଟିଭାଲରେ ପାରଫର୍ମ କରାଯାଏ ନା ଲାଇ ହାରୋବା। କ'ଣରେ? ଲାଇ ହାରୋବାରେ ହେଲା। ଆଉ ଏହାର ଫେମସ୍ ଡାନ୍ସର ହେଉଛନ୍ତି ନାରାୟଣ ଚାଟିଆ ଆଉ ହେଲା ରେଖା ଟେଲୁକଦାର। ମନେ ରହିଲା ଏତିକି? ଦେନ୍ ନେକ୍ସଟ ହେଲା ମୋହିନାଟ୍ୟମ। କ'ଣରେ? ମୋହିନାଟ୍ୟମ। ପିଲାମାନେ, ଏଇ ମୋହିନାଟ୍ୟମ ଆମର କେରଳ ଷ୍ଟେଟ୍ର ହେଲା କ୍ଲାସିକାଲ ଡାନ୍ସ ଆଉ କେରଳ ଷ୍ଟେଟ୍ରୁ ହିଁ ଏଇଟା ଓରିଜିନ୍ ହେଇଛି। ବୁଝିହେଲା? ଆମର ହିନ୍ଦୁ ମାଇଥୋଲୋଜି ଅନୁସାରେ କ'ଣ କୁହାଯାଏ ନା, ମାନେ ଦେଖ ଆଗେ ମୋହିନାଟ୍ୟମ ଏଇ ଡାନ୍ସଟା ଗୋଟେ ୱାର୍ଡ଼ କ'ଣ ନା ମୋହିନୀରୁ ଡେରାଇଭ୍ ହେଇଛି। କ'ଣରେ? ମୋହିନୀରୁ। ଆଉ ଏକ ଆମର ମାଇଥୋଲୋଜି କ'ଣରେ, ଇଣ୍ଡିଆନ୍ ମାଇଥୋଲୋଜି, ଆମର ପୁରାଣ ଅନୁସାରେ ମୋହିନୀ, ତୁମମାନେ ଜାଣିଥିବ ଯେ ମୋହିନୀ ଆମର ମାନେ ବିଷ୍ଣୁଙ୍କର ଗୋଟିଏ ଅବତାର। କ'ଣରେ? ବିଷ୍ଣୁଙ୍କର ଗୋଟିଏ ଅବତାର। ଜାଣିଥିବ ତୁମମାନେ ଯେ ବିଷ୍ଣୁ ମୋହିନୀ ଅବତାର ନେଇଥିଲେ, ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇଥିଲେ, ଜାଣିଥିବ ଏଇଟା ହେଲା। ଯେତେବେଳେ ଅମୃତ ବାଣ୍ଟା ହେଇଥିଲା, ଜାଣିଥିବ ତ ପିଲାମାନେ? ଆଉ ଷ୍ଟୋରି କହୁନି, ଏଇଟା ବହୁତ ଲେନ୍ଦି ହେଇଯିବ ଭିଡ଼ିଓ ହେଲା। ମୋହିନୀ। ଆଉ କ'ଣ ରହିଛି ନା ଇଡାକ୍କା। କ'ଣ ରେ? Idakka is the main percussion instrument used in the performance of Mohiniyattam. ଏଇଟା ଦେଖ, ଇନଷ୍ଟ୍ରୁମେଣ୍ଟ କ'ଣ? ଇଡାକ୍କା। କ'ଣ ରେ? ଇଡାକ୍କା ମୋହିନାଟ୍ୟମ ଡାନ୍ସରେ ୟୁଜ୍ କରାଯାଏ। ମନେ ରଖିବ ଏଇଟା, ଇଡାକ୍କା। କ'ଣ ରେ? ଇଡାକ୍କା। ଏଇଟା ମନେ ରଖିବ ଯେ ମୋହିନାଟ୍ୟମ ଡାନ୍ସରେ ୟୁଜ୍ କରାଯାଏ କ'ଣ? ଇଡାକ୍କା। ଏଇଟା ମନେ ରଖିବ, ଇଡାକ୍କା ହେଲା। ଆଉ ପିଲାମାନେ, ଏଇଟା ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଯେ ଡକ୍ଟର ସୁନନ୍ଦା ନାୟର। କ'ଣ ରେ? ଡକ୍ଟର ସୁନନ୍ଦା ନାୟର ପ୍ରଥମ ମହିଳା ଯିଏକି କ'ଣ ନା ମୋହିନାଟ୍ୟମରେ ମାଷ୍ଟର ଡିଗ୍ରୀ ପାଇଥିଲେ। କ'ଣ ରେ? ମୋହିନାଟ୍ୟମ ଏଇ ଡାନ୍ସ ରହିଛି, ତାର ମାଷ୍ଟର ଡିଗ୍ରୀ ପାଇଥିଲେ। ପ୍ରଥମ ମହିଳା ଯିଏକି ସିଏ ଆମର ମାଷ୍ଟର ଡିଗ୍ରୀ ପାଇଥିଲେ ମୋହିନାଟ୍ୟମ ଡାନ୍ସରେ। କିଏ ନା ସୁନନ୍ଦା ନାୟର। କିଏ ରେ? ସୁନନ୍ଦା ନାୟର ହେଲା। ଦେନ୍ ଦେଖ, ଫେମସ୍ ଡାନ୍ସର କିଏ କିଏ? ଫେମସ୍ ଡାନ୍ସର ହେଉଛନ୍ତି ସୁନନ୍ଦା ନାୟର। କିଏ ରେ? ସୁନନ୍ଦା ନାୟର, ଯିଏକି ଫାଷ୍ଟ ଓମେନ୍, ମାନେ ଫାଷ୍ଟ ମହିଳା ଯିଏକି ମୋହିନାଟ୍ୟମର ମାଷ୍ଟର ଡିଗ୍ରୀ ପାଇଥିଲେ। ଆଉ କିଏ? କାଲମନ ଦଳମ। କ'ଣ ରେ? କଳାମଣ୍ଡଳମ। କ'ଣ ରେ? କଲମ। କ'ଣ ରେ ପିଲାମାନେ ଦେଖ, କଳମଣ୍ଡଳମ। ଏଇଟା ହେଲା ରାଧିକା, କଳମଣ୍ଡଳମ ରାଧିକା, ପଲ୍ଲବୀ କ୍ରିଷ୍ଣନ। ଏ ଦେଖୁଛ ତ ନାଁ ଗୁଡ଼ା କେତେ ହାର୍ଡ଼ ପିଲାମାନେ, ବୁଝିପାରୁଛ ତ? କେରଳର ନା କଲମଣ୍ଡଳମ। କ'ଣ ରେ? କଲମଣ୍ଡଳମ ରାଧିକା। ପିଲାମାନେ, ମୁଁ ଯେତେ କହିଲେ ବି ସେମାନେ ଅଲଗା ପ୍ରୋନାଉନ୍ସିଏସନ୍ କରୁଥିବେ ମାନେ ହେଲା, ବୁଝିପାରିଲ? ତମେମାନେ ଏଇ ନାଁ ଗୁଡ଼ା ମନେ ରଖିବ। ସୁନନ୍ଦା ନାୟର ମନେ ରଖିବ, ପଲ୍ଲବୀ କ୍ରିଷ୍ଣନ ମନେ ରଖିବ, ଆଉ ଗୋଟେ ହେଲା ଏଇଟା କଳମଣ୍ଡଳମ ରାଧିକା। ଏଇ ନାଁ ଗୁଡ଼ା ମନେ ରଖିବ। ସବୁଠୁ ଇମ୍ପୋର୍ଟାଣ୍ଟ ରାଧିକା ନାୟର, କାହିଁକି ନା ସିଏ ପ୍ରଥମ ମହିଳା ଯିଏକି ମାଷ୍ଟର ଡିଗ୍ରୀ ପାଇଥିଲେ। କେଉଁଠି? ମୋହିନାଟ୍ୟମ ଡାନ୍ସରେ ହେଲା। ଆଉ ପିଲାମାନେ, ଏଇଟା କେଉଁଠିକାର? କେରଳର କ୍ଲାସିକାଲ ଡାନ୍ସ। ଆଉ ଇଡାକ୍କା ଇନଷ୍ଟ୍ରୁମେଣ୍ଟଟା ଆମର ମୋହିନାଟ୍ୟମରେ ୟୁଜ୍ କରାଯାଏ, ଇନଷ୍ଟ୍ରୁମେଣ୍ଟଟା ହେଲା, ପାରଫର୍ମାନ୍ସ ଅଫ୍ ମୋହିନାଟ୍ୟମ ହେଲା। ଆଉ କ'ଣ ପିଲାମାନେ ନା ଏଇ ମୋହିନାଟ୍ୟମ କେଉଁଠୁ ଆସିଛି ନା ମୋହିନୀ ୱାର୍ଡ଼ରୁ, ମାନେ ମୋହିନୀ ୱାର୍ଡ଼ରୁ ଡେରାଇଭ୍ ହେଇଛି। ଆଉ ମୋହିନୀ ଇଣ୍ଡିଆନ୍ ମାଇଥୋଲୋଜି ଅନୁସାରେ କ'ଣ ନା ମୋହିନୀ କିଏ ନା ବିଷ୍ଣୁ ଗୋଟିଏ ଅବତାର ନେଇଥିଲେ, ମୋହିନୀ ଅବତାର। ବୁଝିପାରିଲ ତ? ଏଇଟା ଦେଖ ମୋହିନାଟ୍ୟମର ଡାନ୍ସ ଆଉ ତାର ଡ୍ରେସ୍ ଦେଖ କେମିତି ଅଛି ହେଲା ମୋହିନାଟ୍ୟମ। ଦେନ୍ ନେକ୍ସଟ ହେଲା ଆମର ଓଡ଼ିଶୀ। କ'ଣ ରେ? ଓଡ଼ିଶୀ ଡାନ୍ସ। ପିଲାମାନେ, ଓଡ଼ିଶାର ଓଡ଼ିଶୀ ଜାଣୁଥିବ ଏଇଟା। ଓଡ଼ିଶା ପିଲାମାନେ ଟିକେ ଗର୍ବ ହସିଦିଅ ପିଲାମାନେ ଟିକେ। ଓଡ଼ିଶା ପିଲା ଯେତେ ଯାହା କଲେ ବି ଟିକେ ଗର୍ବ କରିବ ଯେ ଆମ ଓଡ଼ିଶାର ଗୋଟିଏ ଡାନ୍ସ, ଯାହାକି କ୍ଲାସିକାଲ ଡାନ୍ସ ଗୋଟିଏ ଫେମସ୍ ଓଡ଼ିଶୀ। ଏଇଟା ଦେଖ, ଟିକେ ପଶ୍ଚ ଦେଖିଦିଅ ଟିକେ, ଥେଇ ଥେଇକି ନାଚୁଛି କେମିତି ଝିଅଟା, ହେଲା। ଦେଖ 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 ପିଲାମାନେ, ଓଡ଼ିଶାର ଗୋଟିଏ ବହୁତ ବଢ଼ିଆ ପୋଶ୍ଚର ରହିଛି, ଯାହାକି ଆମର ତ୍ରିଭଙ୍ଗା କୁହାଯାଏ। କ'ଣରେ? ତ୍ରିଭଙ୍ଗା। ଏଇଠି କ'ଣ ନା ତିନିଟା ବଡ଼ି, ହାତ ଦେଖୁଛ ତ, ହାତ, ବେକ ଆଉ ଅଣ୍ଟା, ଏଇ ତିନିଟା ନା ପିଲାମାନେ, ଆଣ୍ଠୁ, ଅଣ୍ଟା ଆଉ ବେକ, ଏଇ ତିନିଟା ମାନେ ବେଣ୍ଡ ହେଇଥିବ ବଢ଼ିଆ ସେ ପୁରା, ଦେଖୁଛ ତ? ଦେଖ, the body is deflected at the neck, torso and knee, ମାନେ ଆଣ୍ଠୁରେ, ଅଣ୍ଟାରେ ଆଉ ଗୋଟେ ବେକରେ, ଏଇ ତିନିଟା ଜାଗାରେ ବେଣ୍ଡ ହେଇଥିବ, ହେଲା। ତାକୁ କ'ଣ କୁହାଯାଏ? ତ୍ରିଭଙ୍ଗା। ପିଲାମାନେ, ତ୍ରିଭଙ୍ଗା ପଚାରିଦିଏ ଏଇଟା, ତ୍ରିଭଙ୍ଗା କାହା ମାନେ ତ୍ରିଭଙ୍ଗା କେଉଁ ନୃତ୍ୟ ସହିତ ଜଡ଼ିତ? ଓଡ଼ିଶୀ। ତ୍ରିଭଙ୍ଗା ଓଡ଼ିଶୀ, ମନେ ରଖିବ ଏଇଟା, ହେଲା। ଆଉ ହେଲା ଚକ୍। ଚକ୍ କ'ଣ ନା ଏଠି କ'ଣ ହେବ ନା ପୋଜିସନଟା କ'ଣ ହେବ ରେ, ଗୋଟିଏ ଡାନ୍ସରଟା ଏମିତି ପୋଜିସନ୍ ରହିବ ଯେମିତି ଗୋଟେ ସ୍କୋୟାର ହେଇଯିବ, ବର୍ଗ ଚିତ୍ର ରକମ ଗୋଟିଏ ପୋଜିସନ୍ ହେଇଯିବ, ତାକୁ କ'ଣ କୁହାଯାଏ? ଚକ୍। ବୁଝିପାରୁଛ ତ? ଗୋଟିଏ ହେଲା ତ୍ରିଭଙ୍ଗା ଆଉ ଚକ୍, ଏଇ ଦୁଇଟା ଆମର ଓଡ଼ିଶୀ ନୃତ୍ୟ ସହିତ ରିଲେଟେଡ଼। କ'ଣରେ? ଓଡ଼ିଶୀ ନୃତ୍ୟ ସହିତ ରିଲେଟେଡ଼। ମନେ ରଖିବ ଏଇଟା ଟିକେ ଟିକେ, ଆଉ କିଛି ନାହିଁ ଓଡ଼ିଶୀ ନୃତ୍ୟରେ, ହେଲା। ଆଉ ଓଡ଼ିଶୀର ଫେମସ୍ ଡାନ୍ସର ହେଉଛନ୍ତି କିଏ? ଫେମସ୍ ଡାନ୍ସର ହେଉଛନ୍ତି ସୁଜାତା ମହାପାତ୍ର। କ'ଣରେ? ସୁଜାତା ମହାପାତ୍ର। ତାପରେ ହେଲା ସୋନାଲ ମାନସିଂ। କ'ଣରେ? ସୋନାଲ ମାନସିଂ। ଆଉ ଗୋଟେ ହେଲା କ'ଣ? ତାପରେ କେଳୁଚରଣ ମହାପାତ୍ର। କ'ଣରେ? କେଳୁଚରଣ ମହାପାତ୍ର। ଏଇ ତିନି ଜଣଙ୍କୁ ମନେ ରଖ। ବେସିକାଲି ମନେ ରଖିବ ସୁଜାତା ମହାପାତ୍ର। ଆମର ଓଡ଼ିଶୀର ଫେମସ୍ ଡାନ୍ସର ଗୁଡ଼ା ଏଗୁଡ଼ା, ହେଲା। ଆହୁରି ଅଛନ୍ତି ପିଲାମାନେ, ଆମର ମେନଲି ଏତିକି ଜାଣିବା ଦରକାର। ଆହୁରି ଯଦି ଜାଣିପାରୁଛ ତୁମେମାନେ ଗୁଗୁଲ୍ ସର୍ଚ୍ଚ ମାରି ଜାଣିଯିବ କିମ୍ବା ଅଲଗା ସୋର୍ସେସ୍ରୁ ତୁମେ ସର୍ଚ୍ଚ ମାରି ଜାଣିପାରିବ, ହେଲା। ମେନଲି ଏତିକି ମନେ ରଖ। ତାହେଲେ ଓଡ଼ିଶୀର ତ୍ରିଭଙ୍ଗା ଆଉ ଚକ୍, ଏଇ ଦୁଇଟାକୁ ମନେ ରଖିବ। ତ୍ରିଭଙ୍ଗାରେ କ'ଣ ହେବ? ଆମର ତିନିଟା ବଡି ପାର୍ଟ, ନେକ୍, ଟର୍ସୋ ଆଉ ନି, ମାନେ ଆଣ୍ଠୁ, ଅଣ୍ଟା ଆଉ ବେକ, ତିନିଟା ମୋଡ଼ିକି ବଢ଼ିଆ ଷ୍ଟାଇଲିସ୍ ହେଇଥିବ, ହେଲା। ଆଉ ଚକ୍ରେ କ'ଣ ହେବ ନା ଗୋଟିଏ ସ୍କୋୟାର ପୋଜିସନ୍ ହେଇଥିବ, ହେଲା। ସ୍କୋୟାର ପୋଜିସନ୍ ରକମ ଦେଖାଯାଉଥିବ, ହେଲା। ଦେନ୍ ନେକ୍ସଟ ପିଲାମାନେ, ସତ୍ରିୟ ଡାନ୍ସ। କ'ଣରେ? ସତ୍ରିୟ। ଆଉ ଏଇଟା ଆମର ଆସାମ, କ'ଣରେ? ଆସାମର କ୍ଲାସିକାଲ ଡାନ୍ସ। କ'ଣରେ? ଆସାମର କ୍ଲାସିକାଲ ଡାନ୍ସ, ହେଲା। ଆଉ ଏଇ ସତ୍ରିୟର ଫାଉଣ୍ଡର କିଏ ନା ଶ୍ରୀମନ୍ତ ଶଙ୍କରଦେବ। କ'ଣରେ? ଶ୍ରୀମନ୍ତ ଶଙ୍କରଦେବ। ମନେ ରଖିବ ପିଲାମାନେ, ଯେ ପଚାରିବ ସତ୍ରିୟ ଡାନ୍ସର ଫାଉଣ୍ଡର କିଏ, ତ କ'ଣ ଲେଖିବ? ଶ୍ରୀମନ୍ତ ଶଙ୍କରଦେବ। ଦେଖିଦିଅ ଟିକେ ଡାନ୍ସଟା। ଏଇଠି ଗୋଟେ ଘାଗରା ରକମ ଥିବ ପିଲାମାନେ। କ'ଣରେ? ଘାଗରା। ଏଇଟା ପାଛିଆ ରକମ ଗୋଟେ ଥିବ, ହେଲା, ପାଛିଆ ରକମ, ବୁଝିପାରୁଛ ତ? ଆଉ କ'ଣ ନା ଫେମସ୍ ଡାନ୍ସର ସତ୍ରିୟର କ'ଣ ନା ରଞ୍ଜୁମଣି ସାଇକିଆ। କ'ଣରେ? ରଞ୍ଜୁମଣି ସାଇକିଆ। ସୁନୀଲ କୋଠାରୀ। କ'ଣରେ? ସୁନୀଲ କୋଠାରୀ। ଏଇଗୁଡ଼ା ହେଲା ବେସିକାଲି ଇମ୍ପୋର୍ଟାଣ୍ଟ। ଆହୁରି ବହୁତ ଅଛନ୍ତି, ମନେ ରଖିବା ଦରକାର ନାହିଁ, ହେଲା ନା ପିଲାମାନେ? ମନେ ରଖିଲେ ଭଲ, ଦରକାର ନାହିଁ କିଛି, ସବୁ ଇମ୍ପୋର୍ଟାଣ୍ଟ ପିଲାମାନେ। ତୁମେମାନେ ଯେତେ ମନେ ରଖିବ ସେତେ ଭଲ, କିନ୍ତୁ ପରୀକ୍ଷା ପାଇଁ ଏତିକି ଇମ୍ପୋର୍ଟାଣ୍ଟ। ଆହୁରି ବି ଏଡ଼୍ କରିପାରେ ଏକ୍ଜାମ୍ରେ, ନା କି? ତୁମେମାନେ ଏତିକି ମନେ ରଖିଥାଅ ବର୍ତ୍ତମାନ, ହେଲା। ତାହେଲେ ସତ୍ରିୟ କେଉଁଠିକାର କ୍ଲାସିକାଲ ଡାନ୍ସ? ଆସାମର କ୍ଲାସିକାଲ ଡାନ୍ସ। ଆଉ ଏଇ ସତ୍ରିୟର ଫାଉଣ୍ଡର କିଏ? ଶ୍ରୀମନ୍ତ ଶଙ୍କରଦେବ। ଆଉ ଏହାର ଫେମସ୍ ଡାନ୍ସର କେଉଁଗୁଡ଼ା ନା ରଞ୍ଜୁମଣି ସାଇକିଆ ଆଉ ହେଲା ସୁନୀଲ କୋଠାରୀ। ବୁଝିହେଲା? କିଛି ଡାଉଟ୍ ଅଛି କିରେ? ତ ଆମେ ଆଠଟି କ୍ଲାସିକାଲ ଡାନ୍ସ ଡିସ୍କସନ୍ କରିସାରିଲେ। କ'ଣରେ? ଆଠଟି କ୍ଲାସିକାଲ ଡାନ୍ସ ଡିସ୍କସନ୍ କରିସାରିଲେ। କାହା ଅନୁସାରେ ନା ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଆମର ଆଠଟି କ୍ଲାସିକାଲ ଡାନ୍ସ ଡିସ୍କସନ୍ କରିସାରିଲେ। ଆଉ ଗୋଟିଏ ଆମର ରହିଛି କ'ଣ ନା 9 ନମ୍ବରଟା, ଯେଉଁଟାକି ଆମର କ'ଣରେ Ministry of Culture, Indian Ministry of Culture ଯାହାକୁ ଏଡ଼୍ କରିଛି। କାହାକୁ ନା ଛଉକୁ। କାହାକୁରେ? ଛଉକୁ ପିଲାମାନେ। CHH ହେବ ପିଲାମାନେ, ଛଉକୁ। ପିଲାମାନେ, ଏଇ ଛଉକୁ ଆମର କ'ଣ କୁହାଯାଏ ନା ହାଫ୍ କ୍ଲାସିକାଲ ଡାନ୍ସ କୁହାଯାଏ। କ'ଣରେ? ହାଫ୍ କ୍ଲାସିକାଲ ଡାନ୍ସ କୁହାଯାଏ। ବୁଝିହେଲା? ଆଉ ଏଇଟା କେଉଁ କେଉଁ ଷ୍ଟେଟ୍ରେ ପାଳନ କରାଯାଏ ନା ଆମର ଓଡ଼ିଶାରେ। କ'ଣରେ? ଓଡ଼ିଶା। ଆଉ ଗୋଟେ ୱେଷ୍ଟ ବେଙ୍ଗଲ। କ'ଣରେ? ୱେଷ୍ଟ ବେଙ୍ଗଲରେ। ଆଉ କେଉଁଠି ପାଳନ କରାଯାଏ? ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡରେ। କ'ଣରେ? ଝାଡ଼ଖଣ୍ଡରେ। ଏଇ ତିନିଟା ଷ୍ଟେଟ୍ରେ ଆମର ଏଇ ଛଉ ମାନେ ଛଉ ନୃତ୍ୟଟା ଦେଖାଯାଏ। ବୁଝିହେଲା? ଆଉ ୟାକୁ କ'ଣ କୁହାଯାଏ ନା ସେମି କ୍ଲାସିକାଲ ଡାନ୍ସ କୁହାଯାଏ ପିଲାମାନେ। ଏଇ ତିନିଟା ଷ୍ଟେଟ୍ରେ ବେସିକାଲି ଏତିକି ମନେ ରଖ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ, ଏଇ ତିନିଟା ଷ୍ଟେଟ୍ରେ ଆମର ଛଉ ନୃତ୍ୟ ଦେଖାଯାଏ। ହେଲା, ନଅଟା ଡିସ୍କସନ୍ ସରିଗଲା। ତ ପିଲାମାନେ, ଆଜି ପାଇଁ ଏତିକି ହେଲା। ଆଉ ତୁମମାନଙ୍କ ଯଦି କିଛି ବି ଡାଉଟ୍ ରହିଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତୁମେ ଯଦି ଏଇ ଭିଡ଼ିଓ ବାବଦରେ କିଛି ଫିଡ଼ବ୍ୟାକ୍ ଦେବାକୁ ବି ଚାହୁଁଛ, ତାହେଲେ ତୁମେମାନେ କିଛି ବି ବେଝିଝକ ହିସାବରେ ତୁମେମାନେ ଫିଡ଼ବ୍ୟାକ୍ ଦେଇପାରିବ। ତ ସୋ ଆଜି ପାଇଁ ଏତିକି, ଧନ୍ୟବାଦ।